ମତେ ଇଚ୍ଛା ବି ନାହିଁ।
ଏଇ କଲେଜର ଅଧାଗଢ଼ା ସ୍ୱପ୍ନ।
ନାଇଁ,
ଏଇ ଦେଖନ୍ତୁ, ଏହି ବହି ମତେ କହୁଛନ୍ତି, ତୁ ପଢ଼େ, ତୁ ବଡ଼ ମଣିଷ ହେ।
ପେଟ ଥଣ୍ଡା ହେଇଯାଇଛି। ଆଁ ହଁ, ପଢିବା ତ ଯିବାନି।
କିନ୍ତୁ
ପଢିବା ତ ଯିବାନି।
ଏଇ କଇଁଚିଟି ମତେ କହୁଛି, ତୁ ଲେଖ, ନହେଲେ ତମ ଘର ଗୁଜୁରାଣ ନୁହେଁ।
ମତେ ଟୋଟାଲି ଇଚ୍ଛା ନାହିଁ।
ତୋର ବିନା ବାପା ବିନା ଔଷଧରେ ମରିଯିବ।
ଯାଇ ଯାଇନାହାନ୍ତି।
ହେଲେ ତମେ ତ ଜଣେ ମେଧାବୀ ଛାତ୍ର, ତମେ ତ ପଢିବା କଥା।
ହଁ, ବହୁତ ଭାବୁଛି
ତମେ ଏମିତି ମିଛ ମିଛ କହୁଛ କଣ ପାଇଁ?
ବାପା ଯାଆନ୍ତୁ, ଖାଇଦେଇକି ଆସନ୍ତୁ।
କଣ କରିବି ଆଜ୍ଞା, କରୋନାରେ ମା ଚାଲିଗଲେ, ବାପା ରୋଗିଣା ହୋଇ ଶେଯରେ ପଡ଼ିଛନ୍ତି। ଘରେ ବଡ଼ ବୋଲି ମୁଁ, ମୋର ସାନ ଭାଇ ଭଉଣୀ, ତାଙ୍କରି ଦାୟିତ୍ୱ ମୋ ଉପରେ, ଘରର ଦାୟିତ୍ୱ ମୋ ଉପରେ।
ପଢିପାରିବେ। ଆଁ
ଯେଉଁ ବୟସରେ ହସି ଖେଳିକି ଜୀବନ ବିତେଇଥାନ୍ତି, ସେଇ ବୟସରେ ପର ଦୋକାନୀରେ କାମ କରି
କଣ କହିଲେ? ହଁ। ହଁ।
ଘର ସଂସାର ଚଳାଉଛି। ଯେଉଁ ହାତରେ ଇତିହାସ ଲେଖିଥାନ୍ତି, ସେଇ ହାତରେ ଜଗ ଦୋକାନୀରେ କାମ କରି ମଜୁରିଆ ସାଜିଛି।
ଯାଅ ଯାଅ। ଦିଟା ଯନ୍ତ୍ର ଧରିକି ବୁଲୁଛି।
ଦୁନିଆ ଆଗରେ ମୁଁ ଜଣେ ଛାତ୍ରୀ, ଏଇ ବହି ବଦୌଲତରେ ମୁଁ କଲେଜ ଯାଏ, କିନ୍ତୁ କଲେଜର ଶେଷ ଘଣ୍ଟି ବାଜିଲେ ମୁଁ ଜଣେ ମଜୁରିଆ ପାଲଟିଯାଏ।
ହୁଁ। ଚାଲୁ ଆଉ ସେ ମନା ବି ନହେଲେ ତ ମୁଁ ବନ୍ଦ ପକେଇଦେବି। ଆଁ
ଲେଖନ୍ତୁ ମ୍ୟାଡ଼ାମ, ଏମିତି ଏକ ନାଟକ ଲେଖନ୍ତୁ ଯେଉଁଥିରେ ମୋ ଭଳି ମେଧାବୀ ଛାତ୍ରୀର ସ୍ୱପ୍ନ ଅଧାରେ ନ ରହିବ, ପିଲାଛୁଆମାନଙ୍କର ସ୍ୱପ୍ନ ନିଆଁ ନିଆଁରେ ପାଉଁଶ ନ ହେବ।
କଲେଜ ଖୋଲିଗଲାଣି ତ ବନ୍ଦ କରିଦେବି ଆଉ।
ଲେଖନ୍ତୁ ମ୍ୟାଡ଼ାମ, ମୋରି ଦୁଃଖକୁ ଲେଖନ୍ତୁ। ଲେଖନ୍ତୁ ମ୍ୟାଡ଼ାମ, ମୋରି ଦୁଃଖକୁ ଲେଖନ୍ତୁ, ମୋରି ଦୁଃଖକୁ ଲେଖନ୍ତୁ।
ଆଉ ହୁଁ।
ହଁ ହଁ, ସତ କଥା। ଏ ବବିତା ଯାହା କହିଗଲା ତାହା ତ ସତ କଥା।
ନାଇଁ, ଆପଣ ଖାଇଦିଅନ୍ତୁ।
ସିଏ ତାର ଏଇ ସଂଘର୍ଷ, ତାର ଏଇ ଲୁହ ମୋ ନାଟକର ଏକ ମୂଳଦୁଆ ହବ।
ହଁ, ଘରକୁ ବହୁତ ଲେଟ୍ ହେଇଯିବ।
ହଁ, ମୁଁ ଏ ବବିତା ବିଷୟରେ ନିଶ୍ଚିତ ଭାବେ ଲେଖିବି।
ଆଁ କୋଉ ବସ୍?
ଏଇ ବବିତା ବିଷୟରେ ମୁଁ ମୋ ନାଟକରେ ସ୍ଥାନ ଦେବି।
ଆଉ
ହଁ।
ସିଆଡ଼େ ଗଲେ ପୁଣି ଲେଟ୍ ହବ। ନାଇଁ, ଆପଣ ଲୋକ ଦେଖିବେ ଟିକେ ବସିକି। ହଁ।
ହ୍ୟାଲୋ ମ୍ୟାଡ଼ାମ, ମୁଁ ଶୁଣିଲି ଆପଣ ଏଠି କାହା ବିଷୟରେ ଲେଖୁଛନ୍ତି। ତାଙ୍କୁ ଛାଡ଼ନ୍ତୁ, ମତେ ଦେଖନ୍ତୁ, ମୁଁ କେମିତି ଦେଖାଯାଉଛି।
କିଏ?
ଆଜିକାଲିକା ସବୁ ବାପା